ଓଡ଼ିଶା ସରକାରଙ୍କ ସବୁଜ ମିଶନ ଜରିଆରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ବୃକ୍ଷରୋପଣ ସହିତ ଲୋକଙ୍କୁ ଚାରା ବଣ୍ଟନ ମଧ୍ୟ କରାଯାଉଛି। ବିଶେଷ କରି ଏହି କରୋନା ସମୟରେ ଲୋକଙ୍କୁ ରୋଜଗାର ଯୋଗାଇ ଦେବାକୁ ସବୁଜ ମିଶନ ଜରିଆରେ ବ୍ୟାପକ ବୃକ୍ଷରୋପଣ ହାତକୁ ନିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲା ଦୈତାରୀ ବନାଞ୍ଚଳରେ ସରକାରୀଙ୍କ ସବୁଜ ମିଶନ ବର୍ତ୍ତମାନ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଦୈତାରୀ ବନାଞ୍ଚଳ ଅଧୀନ ରେବଣା ପଳାସପାଳ ନିକଟରେ ଥିବା କୁସେଇ ନାଳରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ଦାମୀ ଗଛର ଚାରା ଭାସୁଥିବା ଦେଖିବାକୁ ମିଳିଛି। ୟାକୁ ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 4 ଦିନ ପୂର୍ବରୁ କୁସେଇ ନାଳ ପୋଲ ଉପରେ କେହି ଗୋଟିଏ ଟ୍ରାକ୍ଟରରେ ଲୋଡ ଚାରା ପକାଇ ଦେଇଛନ୍ତି। କିଛି ଚାରା ପାଣିରେ ଭାସି ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ବହୁ ଚାରା ପାଣିରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଦୈତାରୀ ବନାଞ୍ଚଳ ଅଧିକାରୀ ଭୁବନାନନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହାର ତଦନ୍ତ ଆବଶ୍ୟକତା ରହିଛି ବୋଲି ଜୋର ଧରିଛି। କେନ୍ଦୁଝରରୁ ସନ୍ତୋଷ କୁମାର ମହନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।